ସାହିତ୍ୟିକର ସମ୍ପାଦକ। ଆଜି ଆମେ ଏଇ ପିପିଲି ଏନ୍ଏସି ଅଞ୍ଚଳରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରିଛୁ। ପିପିଲି ପେସାଦାର ସାମ୍ବାଦିକ ସଂଘ ଏବଂ ସମ୍ବାଦ ସାହିତ୍ୟିକର ପିପିଲି ଶାଖା ମିଳିତ ଆନୁକୂଲ୍ୟରେ ଏହା ପାଳନ କରାଯାଇଥିଲା। ଆଜି ଆମେ ପାଖାପାଖି 40ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆମେ ପ୍ରତିବର୍ଷ ଏଇଭଳି ପାଳନ କରିଆସୁଛୁ ଗ୍ରାମାଞ୍ଚଳରେ, କିନ୍ତୁ ଏବର୍ଷ ଆମେ ଏନ୍ଏସି ଅଞ୍ଚଳରେ, ପିପିଲିର ଏନ୍ଏସି ଅଞ୍ଚଳରେ ଆମେ ପାଳନ କଲୁ। ଏଥିପାଇଁ ଆମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ମୋର ପିପିଲି ସମ୍ବାଦ ସାହିତ୍ୟର ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି।
ଆଜି କାର୍ଯ୍ୟକ୍ରମ ଥିଲା, କ'ଣ ଥିଲା?
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଏ ଭିନ୍ନକ୍ଷମ ଦିବସକୁ ଆମେ ଏକ ଆଡ଼ମ୍ବର ସହ ପାଳନ କଲୁ। ପିପିଲି ପେସାଦାର ସାମ୍ବାଦିକ ସଂଘ ଏବଂ ପିପିଲି ସମ୍ବାଦ ସାହିତ୍ୟିକର ପକ୍ଷରୁ ଏହି ଉତ୍ସବ ପାଳନ କରାଗଲା। ଆମର ଛୋଟିଆ ପ୍ରୟାସ ଇଏ, ଭିନ୍ନକ୍ଷମମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଏ ପ୍ରୟାସ, ଅନ୍ୟ କିଛି ନୁହେଁ। ପାଖାପାଖି 55 ଜଣ ଭିନ୍ନକ୍ଷମ ଏ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ ଶୀତବସ୍ତ୍ରଟିଏ କେବଳ ପ୍ରଦାନ କରାଯାଇଛି। ଏଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ରାଜ୍ୟ ସରକାର ବି ପ୍ରକାଶ କରୁଛି କୃତଜ୍ଞତା। ରାଜ୍ୟ ସରକାର ବି ଅନେକ ଯୋଜନା ସେମାନଙ୍କ ପାଇଁ କରିଛନ୍ତି, ସେମାନେ ଉପକୃତ ହେଉଛନ୍ତି। ଏ ଦିବସ କେବଳ ପାଳନ କରୁଛୁ ଏଇଥିପାଇଁ, ସମାଜର ବିଭିନ୍ନ କ୍ଷେତ୍ରରେ ଯେମିତି ଉପକୃତ ନ ହେବେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମରେ ସେମାନଙ୍କୁ ସଚେତନ ମଧ୍ୟ କରାଗଲା।
ପ୍ରକୃତରେ ବିଶ୍ୱ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆମର ପିପିଲି ପେସାଦାର ସାମ୍ବାଦିକ ସଂଘ ଏବଂ ସମ୍ବାଦ ସାହିତ୍ୟ ଘର ତରଫରୁ ଏକ ପ୍ରୟାସ, ଛୋଟ ପ୍ରୟାସ କରାଯାଇଥିଲା। ଭିନ୍ନକ୍ଷମମାନଙ୍କୁ, ଆମ ଏ ଅଞ୍ଚଳର ଭିନ୍ନକ୍ଷମମାନଙ୍କୁ ଡକାଯାଇଥିଲା ଏବଂ ସେମାନଙ୍କୁ ଏକ ରକମ ସମ୍ବର୍ଦ୍ଧିତ କରାଯାଇଥିଲା। ଏଇଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, କାରଣ ସମାଜରେ ଯେଉଁ ଭିନ୍ନକ୍ଷମ ବନ୍ଧୁମାନେ ଅଛନ୍ତି, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଦରକାର, ସେମାନଙ୍କର ମନୋବଳ ବଢ଼ିବା ଦରକାର। ସେମାନଙ୍କୁ ଆମେ ମାନସିକ ଭାବରେ, ଶାରୀରିକ ଭାବରେ, ଅର୍ଥନୈତିକ ଭାବରେ ସହାୟତା ଯୋଗାଇ ଦେବା ଦରକାର। ସରକାରଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ସରକାର ମଧ୍ୟ ଅନେକ ପ୍ରକାରର ଯୋଜନା କରିଛନ୍ତି, ଯେଉଁ ଯୋଜନା ଗୁଡ଼ିକ ଭିନ୍ନକ୍ଷମମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ ଦାୟିତ୍ୱ ଏବଂ ସାଧାରଣ ଲୋକମାନଙ୍କର ମଧ୍ୟ ଦାୟିତ୍ୱ ସେହି ସବୁ ଯୋଜନା ଗୁଡ଼ିକ ବିଷୟରେ ସେମାନଙ୍କୁ ଜଣାଇବା ଏବଂ ତାଙ୍କର ଯାହା ଯାହା ସୁବିଧା ସୁଯୋଗ ହେଇପାରିବ ମାନବୀୟ ଭାବରେ, ଆମର ମାନବୀୟ ସମ୍ବେଦନା ସହିତ ସମସ୍ତେ ଏହି ଦିଗରେ ପ୍ରଚେଷ୍ଟା ଜାରି ରଖିବା ଉଚିତ।
ଖାଲି ପିପିଲି ନୁହଁ, ସାରା ବିଶ୍ୱରେ ଆଜି ଏହି ଦିବସ ପାଳନ କରାଯାଉଛି। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁମାନେ ଦେଖୁଛେ ଭିନ୍ନକ୍ଷମ, ଯେଉଁମାନଙ୍କ ଭଗବାନଙ୍କ ସୃଷ୍ଟିରେ ଭିନ୍ନକ୍ଷମ ଆମେ ଦେଖୁଛେ, କିନ୍ତୁ ବର୍ତ୍ତମାନ ସିଏ ସବୁ କ୍ଷେତ୍ରରେ ସକ୍ଷମ, ସବୁ କାର୍ଯ୍ୟରେ ସକ୍ଷମ ଏବଂ ସବୁ ଫିଲ୍ଡରେ ସେମାନେ କାମ କରୁଛନ୍ତି, ଆଗେଇ ଚାଲୁଛନ୍ତି। ତାଙ୍କ ପାଇଁ ଯୋଉ ସୁବିଧା ସୁଯୋଗ ଅଛି, ତାକୁ ଆୱାରନେସ୍ ସୃଷ୍ଟି କରିବା ହେଉଛି ଆଜିର ପ୍ରୋଗ୍ରାମ ମୁଖ୍ୟ। ଆଜି ଯୋଉ କାର୍ଯ୍ୟକ୍ରମଟା ପିପିଲିରେ କରାହେଇଥିଲା, ଏ ଅଞ୍ଚଳରେ ଥିବା ସମସ୍ତ ଭିନ୍ନକ୍ଷମ ଝିଅ ପୁଅମାନଙ୍କୁ ଡକା ହେଇଥିଲା, ତାଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା ଏବଂ ତାଙ୍କର ଅଭିଭାବକମାନଙ୍କୁ, ତାଙ୍କର ପିତାମାତାମାନଙ୍କୁ ମାନସିକ ସ୍ତରରେ ସୁଦୃଢ କରାହେଇଥିଲା ଯେ ସେମାନେ କୌଣସି ଗୁଣରେ ନୁହଁ, ସେମାନେ ନିଶ୍ଚୟ ଯୋଉ କାମରେ ହେଲେ ସକ୍ଷମ, ଅନ୍ୟ କାମରେ ସକ୍ଷମ ଏବଂ ସେମାନେ ଅଦ୍ଭୁତ ସଫଳତା ସବୁଥିରେ ଦେଖାଉଛନ୍ତି। ପରୀକ୍ଷାଠୁ ଆରମ୍ଭ କରି ଏବଂ ସରକାରୀ ସ୍ତରରେ ସବୁଠି ସମାନ ସୁଯୋଗ ଦିଆଯାଇଛି। ଆଗରୁ ଥିଲା କଣ ନା ସେମାନଙ୍କୁ ସ୍ୱତନ୍ତ୍ର ସ୍କୁଲରେ ପାଠ ପଢିବା ଯାଉଥିଲା। ଯୋଉମାନେ ବ୍ଲାଇଣ୍ଡ, ସେମାନେ ବ୍ଲାଇଣ୍ଡ ସ୍କୁଲ ପଢିବା ଯାଉଥିଲା। ଯୋଉମାନେ ଚାଲି ପାରୁନାହାନ୍ତି, ତାଙ୍କୁ ତାଙ୍କ ସ୍କୁଲରେ ଯାଉଥିଲା। କିନ୍ତୁ ଏବେ ସରକାର ଏମିତି ସୁଯୋଗ କରିଛନ୍ତି, ତାକୁ ଯଦି ଇଣ୍ଟିଗ୍ରେଟେଡ ଏଜୁକେସନ, ଯୋଉଟା କି ସେମାନେ ଆମର ସରକାରୀ ସ୍କୁଲରେ ସାଧାରଣ ପିଲାଙ୍କ ପାଖରେ ବସିକି ପାଠ ପଢୁଛନ୍ତି। ସେମାନେ ଜାଣି ସବୁ ପାରୁଛନ୍ତି, ମୁଁ ଏକା ନୁହଁ, ମୋ ସହିତ ସମସ୍ତେ ବି ଅଛନ୍ତି। ତେଣୁ ଇଏ ସବୁ ତାଙ୍କ ମନୋବଳ ସୁଦୃଢ କରିବା ପାଇଁ ଏଠି ଗୋଟେ ବଡ କାର୍ଯ୍ୟକ୍ରମ କରାଯାଇଥିଲା। ପିପିଲି ସମ୍ବାଦ ସାହିତ୍ୟର ଏବଂ ପିପିଲି ପେସାଦାର ସାମ୍ବାଦିକ ସଂଘ ତରଫରୁ ଆମର ସଭାପତି ଅଛନ୍ତି ରାଜକିଶୋର ସ୍ୱାଇଁ ମହୋଦୟ, ସମ୍ପାଦକ ମନୋରଞ୍ଜନ ମହାପାତ୍ର ଏବଂ ଅନ୍ୟ କର୍ମକର୍ତ୍ତା ମାନେ ମଧ୍ୟ ସମସ୍ତେ ଆଜି ଏ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏ ଆଗେଇ ଚାଲିଛି ଏବଂ ସେମାନଙ୍କୁ ସମର୍ଥିତ କରାଯାଇଥିଲା। ଅଭିଭାବକମାନେ ବହୁତ ଖୁସି ହେଇଥିଲେ ଆଜି ଏ ପ୍ରୋଗ୍ରାମ ପାଇଁ। ଧନ୍ୟବାଦ।